ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? Welcome to my channel Roji Odia ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ ଇଏ ବ୍ଲଗ୍ଟା ମୁଁ ବହୁତ ଲେଟ୍ରେ ଯାଉଛି, କିନ୍ତୁ ଏଇଟା ହେଉଛି ଟ୍ରାଭେଲିଂର ଇଏଟା, କାହିଁକିନା ଆମେ ଯେତେବେଳେ ଗାଁକୁ ବାହାରିଥିଲୁ, ଏଇଟା କିଛି କିଛି ସୁଟ୍ କରିଦେଇଥିଲି। ତାପରେ ହେଉଛି ମୁଁ କରିଥିଲି ଜିନୁର ଟିଫିନ୍ ପାଇଁ ମୁଁ କିଛି ପ୍ରିପାରେସନ୍ କରିଥିଲି, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ନିଶ୍ଚିନ୍ତ ସେୟାର କରିବି। ତ ବିନା ବିରି ଚାଉଳରେ ମୁଁ ଇଟିଲିଟା କରିଥିଲି। ଆଉ ତ ଦେଖନ୍ତୁ, ଆଉ ମଟର, ଇଏ ବୁଟ ଡାଲି ଆଳୁ ତରକାରୀ କରିଥିଲି। ମୁଁ ନେଇଯାଇଥିଲି 2 କପ୍, 2.5 କପ୍ ପାଖାପାଖି ସୁଜି। ତାପରେ ଦହି କିଛି ଦେଲି, ବେଶୀ ଖଟା ଦହି ନୁହଁ, କିନ୍ତୁ ବେଶୀ ଖଟା ଦହି ଦେଲେ ପିଠାଟା ଖଟା ଲାଗିବ, କିନ୍ତୁ ଭଲ ଲାଗିବନି। ତେଣୁ ମୁଁ ଆ ଭିତରେ କିଛି ଦେଇନଥିଲି, କେବଳ ଗାଜର ପକାଇଥିଲି, ଦହି, ଆଉ ସେଇ କପ୍ ମୁଁ ଯେଉଁ ମେଜରିଂ କପ୍ରେ ନେଇଥିଲି, ସେଇ ମେଜରିଂ କପ୍ରେ ମୁଁ ନେଇଛି ପାଣି। ଆଉ ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରି ତାକୁ ଗୋଳେଇ ଦେବି। ତାପରେ ଅଧଘଣ୍ଟା ପାଇଁ ତାକୁ ଛାଡ଼ି ଦେଇଥିଲି। ଏପଟେ ପ୍ରିପାରେସନ୍ କରିଦେଇଥିଲି, ତରକାରୀ ପାଇଁ କିଛି ପ୍ରିପାରେସନ୍ କରିଦେଇଥିଲି, ସେଥିପାଇଁ ତାକୁ ଘୋଡ଼େଇକି ରଖିଥିଲି। ତ ଦେଖନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ତାପରେ ହେଉଛି, ହଁ, ତାକୁ ଘୋଡ଼େଇକିରି ମୁଁ ପୁରା ଗାଜରଟା ଦେଇଦେଇ ମିକ୍ସ କରି ତାକୁ ଘୋଡ଼େଇକିରି ପୁରା ରେଡ଼ି କରି ରଖିଦେବି। ତରକାରୀଟାକୁ ଏବେ ବସେଇବି, କାହିଁକିନା ଜିନୁର ସ୍କୁଲ ହେଉଛି 8:30ରେ ଷ୍ଟାର୍ଟ ହେଲେ, ପ୍ରେୟାର ହେଲେ 9ଟାରେ କ୍ଲାସ୍ ହେଲେ ତାର ହିଁ ହେଉଛି। ସେ ଯାଉଛି ଯେଉଁ ଦୂର ବାଟ ଟିକେ, ସେଥିପାଇଁ ସିଏ 6ଟାରେ, 6:30 ପାଖାପାଖି ସେ ଏଠୁ ଘରୁ ବାହାରୁଛି। ଆଉ ତ ଏବେ ମୁଁ ସୋରିଷ ତେଲଟା ଦେଇଦେଲି, ସୋରିଷ ତେଲରେ ହିଁ କଲି। ତ ଫୁଟଣ ଦେଲି, ତାପରେ ପିଆଜ ଦେବି, ତାପରେ ଟମାଟୋ ଦେଇକି ଯେମିତି କରିବା କଥା ହିଁ କରେ। ମୁଁ ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରି, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନେ ସବସ୍କ୍ରାଇବ୍ କରିକିରି ଅନସବସ୍କ୍ରାଇବ୍ କରନ୍ତି, ଏଇଟା ବହୁତ ଭଲ ଖରାପ ଲାଗୁଛି ଆଉ ଭଲ ଲାଗୁନି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ତାପରେ ଆଉ ବି ଅଛି, ମାନେ ସବସ୍କ୍ରାଇବ୍ କରିକିରି ବି ଆଉ ଗୋଟେ ଗୋଟେ ଭିଡ଼ିଓ କଲେ ବି ସେ ଫେର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦେଉଛନ୍ତି ଯେ ସେ ଅନସବସ୍କ୍ରାଇବ୍ ହେଉଛି। କିନ୍ତୁ ଥରେ ଯଦି ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ଆଉ ସେ ସେକେଣ୍ଡ ଥର ସବସ୍କ୍ରାଇବ୍ କରିବା କିଛି ବି ଆବଶ୍ୟକତା ନାହିଁ। ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଦେଖିକିରି ବି ଲାଇକ୍ ଖାଲି ମାରିବେ, କମେଣ୍ଟ ଯାହା ଦେବା କଥା ଆପଣମାନେ ଦେବେ। ତ ଏଇଠି ଦେଇଦେଲି, ମସଲା ଦେଇଦେଲି, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ସବୁ ହିଁ ଦେଲି, ଆଉ ଟେଷ୍ଟ ଅନୁସାରେ ଲୁଣ ବି ଦେଇଦେଲି। ଆକୁ ଏଇନା ମିକ୍ସ କରି କଷିକିରି କିଛି ରଖିଦେବି। ଆଉ ବୁଟ ଡାଲି ଆଳୁଟା ମୁଁ ବଏଲ୍ କରି ରଖିଦେଇଥିଲି ଗୋଟେ ଦିନ ଆଗରୁ, କାହିଁକିନା 6ଟା ଯେହେତୁ ମୋତେ ଏତେ ପ୍ରିପାରେସନ୍ କରିବାକୁ ମୋତେ ଟାଇମ୍ ହେବନି ବୋଲି ମୁଁ ଗୋଟେ ଦିନ ଆଗରୁ ମୁଁ ରାତିରେ ହିଁ ସବୁ ରେଡ଼ି କରି ରଖିଦିଏ। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକି। ଆଉ ତ ତାପରେ ହଁ, ଗୋଟେ ଦିନ ଆଗରୁ ତ ପ୍ରିପାରେସନ୍ କରିଥିଲି। ତାପରେ ତ ତରକାରୀ ଏମିତି କଲି। ତାପରେ ଗୋଟେ ଦିନ ଆଗରୁ ମୋର ହେଇଗଲା, ଗାଁକୁ ଯିବାର କିଛି ପ୍ରୋଗ୍ରାମ୍ ହେଲା, ତେଣୁ ଗାଁକୁ ଆମେ ଆସିଛୁ ଭାରି। ତ ସେଇ ଟ୍ରାଭେଲିଂର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେବି। ଏବେ ଗାଁ ଭିଡ଼ିଓ ଆପଣମାନେ ଦେଖିବା ପାଇବେ 2-3 ଦିନର। ଆଉ ତ ଦେଖନ୍ତୁ, କିଛି ଲୁଣ ମୋତେ କମ୍ ଲାଗିଲା ବୋଲି ଆଉ ଟିକେ ଲୁଣ ମୁଁ ଦେଲି, କିନ୍ତୁ ବହୁତ ଭଲ ହେଇଥିଲା। ବିରି ଚାଉଳ ଏମିତି ବି ବିରି ଚାଉଳ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତିନି, ତେଣୁ ସେଥିପାଇଁ ସୁଜିରେ ଟିକେ କରିଦେଲି। ମୁଁ ପୁରା ପ୍ରିପାରେସନ୍ କରିକିରି ସାଙ୍ଗେ ସାଙ୍ଗେ କରିବେ, ଏଇଟା ବହୁତ ଭଲ ଲାଗେ। ବିରି ଚାଉଳଟା ସମସ୍ତେ ଖାଇବା ଭଲ ପାଆନ୍ତିନି, ସେଥିପାଇଁ ମୁଁ ଏମିତି କଲି। ତ ଏବେ ଛୁଙ୍କ ମାରିକିରି ମୁଁ ଦେଇଦେବି, ବିରିରେ ଦେଇଦେବି, ସରି, ଯେଉଁ ବ୍ୟାଟରଟା ମୁଁ ଗୋଳେଇ ରଖିଦେଇଥିଲି ସେଥିରେ ମୁଁ ଦେବି ଛୁଙ୍କ ମାରିକିରି। ତେଲଟା ଦେବି, ତେଲ ଦେହରେ କିଛି ସୋରିଷ ଦେଇକିରି ତାପରେ ଇଏ ଭୃଷଙ୍ଗ ପତ୍ରଟା ଦେଇ ତାକୁ ଦେବି। ଦେଖନ୍ତୁ, ବ୍ୟାଟରଟା ମୋର ଏମିତି ହିଁ ହେଇଛି। ଆପଣମାନେ ଚାହିଁବେ ଯଦି ଆଉ ଭେଜିଟେବୁଲ୍ କ'ଣ ଦେବା ପାଇଁ ଆଉ ବି କିଛି ଦେଇପାରିବେ, କ୍ୟାପ୍ସିକମ୍, ତ ବିନ୍ସ, କଲିଫ୍ଲାୱାର, ଖାସ କରି ଶୀତ ଦିନେ ହିଁ ସେଗୁଡ଼ାକ ସବୁ ଆସେ, ଦେଇପାରିବେ, ମଟର ଛୁଇଁ ଦେଇପାରିବେ। କିନ୍ତୁ ମୋ ପାଖରେ ସେଇଟା ଆଭେଲେବୁଲ୍ ନଥିଲା, ମୁଁ ସେଥିପାଇଁ ଏତିକି ଦେଇଛି। ଦେଖନ୍ତୁ, ସୋରିଷଟା ଦେଲି। ଆଉ ତ କଞ୍ଚା ଶୁଖିଲା ଲଙ୍କା ଯଦି ଚାହିଁବେ, କଞ୍ଚା ଲଙ୍କା ଯଦି ଚାହିଁବେ ପକାଇ ପାରିବେ, କିନ୍ତୁ ଛୁଆମାନେ ଖାଇବେ ବୋଲି ମୁଁ ପକାଇ ନଥିଲି। ତ ଭୃଷଙ୍ଗ ପତ୍ର ଏବେ ଦେବି। ଭୃଷଙ୍ଗ ପତ୍ର ଦେଇସାରି ତାକୁ ଛୁଙ୍କ ମାରିକିରି ସେଥିରେ ଅଜାଡ଼ିକିରି ରଖିଦେବି। ତ ଇନୋଟା ବି ଦେବି, ଆଉ ଇନୋଟା ଦେଲେ ପିଠାଟା ବହୁତ ଫୁଲେ, କିନ୍ତୁ ଇନୋଟା ସାଙ୍ଗେ ସାଙ୍ଗେ ଦେଇକିରି ଆପଣ କରିବେ, ବହୁତ ଭଲ ଲାଗିବ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆଉ ଭଏସ୍ ରେକର୍ଡ଼ ବା କ'ଣ ଦେବି, ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ମୋର ଏବେ ପ୍ରସ୍ତୁତ ହେଇଯିବ। ଆଉ ତ ଏବେ ଇଟିଲି ତ ପିଲାମାନେ କେହି ଉଠି ନଥିଲେ, ତେଣୁକରି ମୁଁ ଟିକେ ଜଲ୍ଦିରେ କଲି। ମୁଁ କାହିଁକିନା ପୂଜା ସାରିକିରି ମୁଁ ଆସିଲି। ତ ଏବେ ହେଇଗଲା, ରେଡ଼ି ହେଇଗଲା। ଦେଖନ୍ତୁ, ବିନା ବିରି ଚାଉଳର ଇଟିଲି ଆଉ ତ ମଟର ତରକାରୀ ବା ବୁଟ ଡାଲି ଆଳୁ ତରକାରୀ। କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଢେର ସାରା ଦେଖା ହେବି, କଥା ହେବି। ରଖୁଛି, ବାଏ ବାଏ।